ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାରାଦୀପ ନିକଟ ସମୁଦ୍ରରେ ଅଘଟଣ। ପାଣିରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇ ବୁଡ଼ିଲା ଟ୍ରଲର। 4 ନିଖୋଜ ଏବଂ 5 ମତ୍ସ୍ୟଜୀବୀ ଉଦ୍ଧାର। 1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା। ଦଣ୍ଡାଦେଶର ଅଳ୍ପ ସମୟ ପରେ ଦିଲ୍ଲୀପଙ୍କ ସହ ଅନ୍ୟ 3 ଜଣଙ୍କୁ ମିଳିଗଲା ଜାମିନ। 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ନିମନ୍ତେ ଭାରତରେ ପହଞ୍ଚିଲେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ, ପ୍ରତିରକ୍ଷା ସଚିବ ମାର୍କ ଏସ୍ପର। ଆସନ୍ତାକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ହେବ ବୈଠକ। ଆଜି ମାଙ୍କ ବିଜୟା ଦଶମୀ ପୂଜା, ଅସତ୍ୟ ଉପରେ ସତ୍ୟର ବିଜୟ ପର୍ବ। କଟକଣା ମାନି ଦେବୀଙ୍କ ଆରାଧନା, ଦୂରରେ ରହି ଭକ୍ତ କରୁଛନ୍ତି ଦର୍ଶନ। ବଢୁଛି ଚୋରା ଦେଶୀ ମଦ କାରବାର। ଦେଶୀ ମଦ କାରବାର ହେଉଥିବା ନେଇ ଆଜି ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଛତିଆ ଅଞ୍ଚଳର ଇଚ୍ଛାନଗର ପାଟଣାର ଆକୁଳ ବେହେରାଙ୍କ ଘରେ ଚଢ଼ାଉ କରି ଜବତ କଲା 250 ଲିଟର ଦେଶୀ ମଦ। 3 ଜଣଙ୍କୁ ଗିରଫ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ଯୋଗୁଁ ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି। ଆଜି ସକାଳୁ ପାରାଦୀପ ମାଛଧରା ବନ୍ଦରରୁ ମା ମିନି ନାମକ ଏକ ମାଛଧରା ଟ୍ରଲର ମାଛ ଧରିବା ପାଇଁ ଯାଇଥିଲା। ଏ ସମୟରେ ଟ୍ରଲର ଚାଳକ ଜଣକ ଦିଗ ଜାଣି ନପାରିବାରୁ ବ୍ଲାକ୍ ରୋଜ୍ରେ ପିଟି ହୋଇଯାଇଥିଲା। ଫଳରେ ଟ୍ରଲରରେ ଥିବା 9 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ 9 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ 4 ଜଣ ନିଖୋଜ ଥିବାରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପୂର୍ବରୁ ମଧ୍ୟ 2019 ନଭେମ୍ବର ମାସରେ ଏକ ମାଛଧରା ଡଙ୍ଗା ଏହି ଜାହାଜରେ ମାଡ଼ ହୋଇ ବୁଡ଼ି ଯାଇଥିଲା। ଏଥିରେ ଥିବା 6 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ବ୍ଲାକ୍ ରୋଜ୍ ଜାହାଜକୁ ମାଛଧରା ଡଙ୍ଗା ଶକ୍ତ ଧକ୍କା ଦେବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। Bureau report, DTV Odia. କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବାର କିଛି ସମୟ ପରେ ତାଙ୍କୁ ଜାମିନ ମିଳିଛି। ଦିଲ୍ଲୀପ ରାୟଙ୍କ ସହ ଅନ୍ୟ 2 ଅଧିକାରୀଙ୍କୁ ମଧ୍ୟ ଜାମିନ ମିଳିଥିବା ଜଣାଯାଇଛି। ଜଣେ ଜମିଦାର 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡରେ ଦିଲ୍ଲୀପ ରାୟଙ୍କୁ ଜାମିନ ମିଳିଥିବା ଜଣାଯାଇଛି। 1999 ମସିହାରେ ଝାଡ଼ଖଣ୍ଡର ଗିରିଡି ସ୍ଥିତ ବ୍ରହ୍ମାଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ 10 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଅଦାଲତ ଏ ମାମଲାରେ ଦୋଷୀ ସାବ୍ୟସ୍ତ ଅନ୍ୟ 2 ପୂର୍ବତନ ସରକାରୀ ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଓ 10 ଲକ୍ଷ ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି। Bureau report, DTV Odia. Bharat America ମଧ୍ୟରେ 2+2 ପ୍ରତିନିଧି ସ୍ତରୀୟ ବା ମନ୍ତ୍ରୀସ୍ତରୀୟ ଆଲୋଚନା ଲାଗି ଟ୍ରମ୍ପ ପ୍ରଶାସନ 2 ଜଣ ଶୀର୍ଷସ୍ତରୀୟ ଅଧିକାରୀ, ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର 2 ଦିନିଆ ଗସ୍ତରେ ଆସି ଆଜି ଅପରାହ୍ନରେ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଆସନ୍ତାକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏସ୍ପର ଏବଂ ପମ୍ପିଓଙ୍କର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଏବଂ ପ୍ରତିରକ୍ଷା ସଚିବ ଆଜି ବିଳମ୍ବିତ ଅପରାହ୍ନରେ ସେମାନଙ୍କ ଭାରତୀୟ ପ୍ରତିପକ୍ଷମାନଙ୍କ ସହ ପୃଥକ ଭାବେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଫଳରେ କୂଟନୀତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆମେରିକା ଦ୍ୱିପାକ୍ଷିକ ସହଯୋଗକୁ ଉଭୟ ପକ୍ଷ ସମୀକ୍ଷା ଓ ମୂଲ୍ୟାୟନ କରିପାରିବେ। ତେବେ ଆଞ୍ଚଳିକ ନିରାପତ୍ତା ସହଯୋଗ, ପ୍ରତିରକ୍ଷା ସୂଚନା ଆଦାନ ପ୍ରଦାନ, କୋଭିଡ-19 ମୁକାବିଲା ଲାଗି ଜନସ୍ୱାସ୍ଥ୍ୟ ସହଯୋଗିତା, ଅର୍ଥନୈତିକ ସହଯୋଗ, ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଥିବା କାର୍ଯ୍ୟ ସମେତ ବୈଷୟିକ ସହଯୋଗ ପ୍ରସଙ୍ଗରେ ଏହି ବୈଠକରେ ଆଲୋକପାତ କରାଯିବ ବୋଲି ଆଶା କରାଯାଉଛି। Bureau report, DTV Odia. ପୂଜା ମଣ୍ଡପରେ ମହାଦଶମୀ ନୀତି ଅନୁଷ୍ଠିତ ହୋଇଯାଇଛି। ମହାମାୟୀଙ୍କ ଧରାବତରଣରେ ସହରଠାରୁ ଗ୍ରାମ ଯାଏ ସବୁଠି ଉତ୍ସବ ମୁଖର। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ସମୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆ ଗାଁରେ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ନିଆରା ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ମହିଷାସୁରକୁ କରୋନା ରାକ୍ଷସ ରୂପ ଦିଆଯାଇଛି। ମହିଷାସୁର ବଧ କରୁଛନ୍ତି ମା ଦୁର୍ଗା। ପାର୍ଶ୍ୱ ଦେବତା ଭାବେ ଗଣେଶ ଓ କାର୍ତ୍ତିକଙ୍କ ମୁହଁରେ ମାସ୍କ ଓ ହାତରେ ସାନିଟାଇଜର ବୋଟଲ ଧରିଛନ୍ତି। ଏହାଦ୍ୱାରା ସମାଜକୁ ସଚେତନ ବାର୍ତ୍ତା ଦିଆଯାଇଛି ବୋଲି ପୂଜା କମିଟିର ସଭ୍ୟମାନେ ସୂଚନା ଦେଇଛନ୍ତି। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ଚୋରା ଦେଶୀ ମଦର ଆଡ୍ଡା ସାଜିଛି ଛତିଆ ଅଞ୍ଚଳ। ଦିନକୁ ଦିନ ବଢ଼ି ଚାଲିଛି ଚୋରା ଦେଶୀ ମଦ କାରବାର। ଆଜି ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଛତିଆ ଅଞ୍ଚଳର ଇଚ୍ଛାନଗର ପାଟନାର ଆକୁଳି ବେହେରାଙ୍କ ଘରେ ଅଚାନକ ଚଢ଼ାଉ କରି 250 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଅଚାନକ ଚଢ଼ାଉକୁ ନେଇ ଅନ୍ୟ ମାଫିଆମାନେ ଭୟଭୀତ ଥିବାବେଳେ ସ୍ଥାନୀୟ ପୋଲିସ ବିବାଦକୁ ଆସିଛି। ଛତିଆ ଫାଣ୍ଡିରୁ ଏହା 200 ମିଟର ଦୂରତ୍ୱ।
ଛତିଆ ଫାଣ୍ଡି ସବୁ ଦେଖି କଣ ପାଇଁ ଚୁପ୍ ବସୁଛି? ଛତିଆ ଫାଣ୍ଡି ଓ ଚୋରା ମଦ ବେପାରୀଙ୍କ ମଧୁଚନ୍ଦ୍ରିକା ନୁହେଁ ତ? ଏହାପରେ ସ୍ଥାନୀୟ ପ୍ରଶାସନ ସହ ପୋଲିସ ନଜର ଦେବା ସହ ଚୋରା ମଦ ବିକ୍ରିକୁ ବନ୍ଦ କଣ ପାଇଁ କରୁନି? ବାରମ୍ବାର ଅଭିଯୋଗ କଲେ କଣ ପାଇଁ ଶୁଣୁନାହିଁ ଛତିଆ ଫାଣ୍ଡି ପୋଲିସ? ଚୋରା ଦେଶୀ ମଦ ବିକ୍ରିକୁ ନେଇ ଦିନକୁ ଦିନ ଅସାମାଜିକ ପରିସ୍ଥିତି ଉପୁଜୁଥିବା ବେଳେ ନିରୀହ ଗରିବ ଲୋକଙ୍କର ମଦ ପିଇ ଜୀବନ ଯାଉଛି, ଆଉ କାହିଁ କେତେ ପରିବାର ଉଜୁଡ଼ି ଯାଉଛି। ତେବେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏପଟେ ମଦ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି ଚୋରା ଦେଶୀ ମଦ କାରବାର। ଦୀର୍ଘ ଦିନ ଧରି ଛତିଆ ଅଞ୍ଚଳରେ ଚାଲିଥିବା ଚୋରା ଦେଶୀ ମଦ ବିକ୍ରିକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ କେବେ ବନ୍ଦ ହେବ ଚୋରା ଦେଶୀ ମଦ ବ୍ୟବସାୟ, କେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହେବ କାର୍ଯ୍ୟାନୁଷ୍ଠାନ, ଆଉ କେବେ ପଡ଼ିବ ସ୍ଥାନୀୟ ପ୍ରଶାସନ ନଜର, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ ଦିନ ହେବ ଛତିଆ ଚୋରା ଦେଶୀ ମଦ ବ୍ୟବସାୟର ଏକ ପେଣ୍ଠସ୍ଥଳୀ ପାଲଟିଛି। ଆଜି ଯେଉଁ ଚଢ଼ାଉ କରାଯାଇଛି ଅବକାରୀ ବିଭାଗ ତରଫରୁ, ତାହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବା ଦରକାର। ଏତେ ସବୁ ଚୋରା ମଦର ବିଭିନ୍ନ ଘଟଣା ଘଟିବା ପରେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ନୀରବ ରହୁଛି, ଯାହାଦ୍ୱାରା କି ଇଏ ଦୀର୍ଘ ଦିନ ହେବ ଧୀରେ ଧୀରେ ବୃଦ୍ଧି ପାଉଛି ଏ ବ୍ୟବସାୟ।
ଶ୍ରୀ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଡ଼ଚଣା, ଜେନାପୁର ଆଉ ଏଇଟା ବରୀ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4000 ଲିଟର ଦେଶୀ ପୋଚ ଜବତ କରିଛୁ ଏବଂ ଜବତ ସ୍ଥାନରେ ମଧ୍ୟ ସେଗୁଡ଼ାକୁ ନଷ୍ଟ କରିଦେଇଛୁ ଏବଂ ତା ସହିତ 250 ଲିଟର ଦେଶୀ ମଦ ଏବଂ ମଦରନ୍ଧା ସରଞ୍ଜାମ ମଧ୍ୟ ଜବତ କରିଛୁ।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋବ୍ଲକ ଗତକାଲି ସନ୍ଧ୍ୟାରେ ଦୁଇଜଣ ଯୁବକ ଅତ୍ୟଧିକ ମଦ୍ୟପାନ କରି ଫେରୁଥିବା ସମୟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁଇଜଣ ଯୁବକ ହେଉଛନ୍ତି ସଞ୍ଜୟ ବେଉରା ଓ ମନୋଜ ନାୟକ। ତେବେ ଦୁଇଜଣ ଯୁବକ ଗତକାଲି ଘରୁ ନ ଜଣାଇ ପୁରୀ ବୁଲିବାକୁ ଆସିଲେ। ତେବେ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିବା ବାଟରେ ଭାରି ପଡ଼ିଲା ମଦ୍ୟପାନ। ଗୋ ବାଟ ଦେଇ ଯାଉଥିବା ବେଳେ ବାଟରେ ଥିବା ପୋଲିସ ଷ୍ଟପ୍ ଷ୍ଟାଣ୍ଡରେ ଧକ୍କା କରି କ୍ଷତିଗ୍ରସ୍ତ ହୋଇଥିଲେ। ହଠାତ୍ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଫଳରେ ଅଗ୍ନିଶମ ବିଭାଗ ଆଣି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ରାଜସ୍ୱ ଗ୍ରାମ କୁଟୁରୁରେ ପହଞ୍ଚି ତୃଣମୂଳ ସ୍ତରରେ ଜନତାଙ୍କ ସମସ୍ୟା ସହ ଅବଗତ ହେବା ସହ କରୋନା ସଚେତନତା କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟା ହେମାଙ୍ଗିନ ହଂସ। ଆମପାଣି ଜିଲ୍ଲା ପରିଷଦ ସଦସ୍ୟା ହେମାଙ୍ଗିନ ହଂସ ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚି କରୋନା ସଚେତନତା କରିବା ସହ ମାସ୍କ ବଣ୍ଟନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କରୋନା ଭ୍ୟାକ୍ସିନ୍ ଆସିନଥିବା ବେଳେ ନିୟମିତ ମାସ୍କ ବ୍ୟବହାର, ସାମାଜିକ ଦୂରତା ଓ ସଜାଗ ହିଁ ଏହି ମହାମାରୀରୁ ଆମକୁ ବଞ୍ଚାଇ ପାରିବ ବୋଲି ସେ ଜନତାକୁ ସଚେତନ କରାଇଥିଲେ। ଏହା ସହ କୁଟୁରୁ ଗାଁରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲା ପରିଷଦ ସଦସ୍ୟା। କୁଟୁରୁ ଗାଁରେ ଲାଗି ରହିଥିବା ସମସ୍ୟାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେ ସମସ୍ୟାର ସମାଧାନ କିଭଳି ଶୀଘ୍ର ହେବ ଏ ବିଷୟରେ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। ଏହି ସମୟରେ ଆମପାଣି ମଣ୍ଡଳ ବିଜେପି ସଭାପତି ଅର୍ଜୁନ ଭାଟି, ମଧୁବନ ପାତ୍ର, ସନ୍ତୋଷ ମାଝୀ, ଆରକ୍ଷୀ ଭଞ୍ଜ, ପାରେଶ୍ୱର ପୂଜାରୀ, କୈଳାସ ମାଝୀ, ଦେବରାଜ ମାଝୀ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସୁବିଧା ତ ବାରମ୍ବାର ଅସୁବିଧା ବୋଲି କହୁଛୁ ଆଜ୍ଞା। ତ ପାଣି ପାଇଁ ଅସୁବିଧା ହେଉଛି, ରାସ୍ତା ପାଇଁ ଅସୁବିଧା ହେଉଛି, ପୋଖରୀର ପାଣି ନେଇକି ପିଉଛୁ ଆମେ ସମସ୍ତେ। ତ ପଢ଼ାପଢ଼ି ପାଇଁ ମଧ୍ୟ ନାଇକି ପିଲା ଛୁଆମାନଙ୍କୁ ଭଲ ପାଠ ପଢ଼ା ହେଉନାହିଁ, ତ ଭଲ ସ୍କୁଲ ବି ଦରକାର ନା। ତ ଆମେ ଏଇ ଜଙ୍ଗଲ ଏରିଆରେ ନାକି କେତେ ଅସୁବିଧାରେ ଅଛୁ। ଆମେ ତ ମୂର୍ଖ ହେଲୁ ହେଲୁ, ତ ଆମର ପିଲା ଛୁଆମାନଙ୍କୁ ମଧ୍ୟ ନାଇକି ଆମେ ଏମିତି ମୂର୍ଖ କରିଥିବୁ କି?
ଯେତିକି ସମସ୍ୟା ଅଛି, ବାରମ୍ବାର କଥିତ ଆକାରରେ, ଲିଖିତ ଆକାରରେ ବି ଜଣାଇ ସାରିଛୁ। ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ଆମର ରାସ୍ତା, ଯେଉଁ ରାସ୍ତା ପାଇଁକି ସବୁ ସମସ୍ୟା ଅଟକି ପଡ଼ିଛି। ଯଦି ରାସ୍ତା ହେଇଯାଆନ୍ତା ଭଲ ଗୋଟେ, ମାନେ ଆମର PMG road ଗୋଟେ ହେଇଯାଆନ୍ତା, ତାହେଲେ ସବୁ ସମସ୍ୟାର ଦୂରୀଭୂତ ହେଇପାରନ୍ତା।
ଆଜି ଆମେ ଦୀର୍ଘ କେତେ ଦିନ ହେଲା କୋଭିଡ଼-19 ଲୋକ ଜନସଚେତନ କରିବା ପ୍ରୋଗ୍ରାମରେ ବୁଲୁଛୁ। ବୁଲିଲା ଭିତରେ ଆମେ କୁଟୁରୁ ଗ୍ରାମକୁ ଆସିଲୁ। କୁଟୁରୁ ଗ୍ରାମକୁ ଆସିଲା ଭିତରେ ଆମେ ଦେଖିଲୁ ଯେ ଦୀର୍ଘ 20 ବର୍ଷ ରାଜ୍ୟ ସରକାର ଶାସନ କଲା ଭିତରେ ବି ଆମର ଇନ କିଛି ଉନ୍ନତ ହୋଇପାରି ନାହିଁ। ଏ ଗାଁରେ ରାସ୍ତା ସୁବିଧା ନାହିଁ କି କରେଣ୍ଟର ସୁବିଧା ନାହିଁ, ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଏହା ହେଉଛି, ଏ ଗାଁ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ଆମେ ଚାହୁଁ ଯେ ପ୍ରଶାସନକୁ ସେ ଯେମିତି ହେଲେ ଏମାନଙ୍କ ଅଧିକାର ଦିଅନ୍ତୁ ଏବଂ ଏମାନଙ୍କୁ ଲାଇଟ୍ ଏବଂ ରାସ୍ତା, ପିଇବା ପାଣି ଜଲ୍ଦି ଯୋଗାଇ ଦିଅନ୍ତୁ ବୋଲି ମୋର ଏତିକି ଅନୁରୋଧ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡା ତାରିଣୀ ପୀଠ ସେବାଗୃହଠାରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଂକୀର୍ତ୍ତନ କଳାକାର ଏବଂ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ଉପସ୍ଥିତିରେ ରାଜ୍ୟସ୍ତରୀୟ ସମ୍ମାନ କରାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ସମ୍ପାଦକ ଚିରାଗ ସିଂ ଦେଓ, ମୁଖ୍ୟ ବକ୍ତା Bharat Security managing director ex army ଭିକାରୀ ଚରଣ ସାହୁ ଓ ନରଲା ୱେବ୍ ମିଡିଆ ସଭାପତି ଡୁଲାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧା, ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
କଳାକେ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ସ୍ତରରେ ପହଞ୍ଚାଇବୁ, ସେଥିପ୍ରତି ଆମେ ଅନୁଧ୍ୟାନ କଲୁ। ଆଉ କୋଣ ଅନୁକୋଣରେ ଯେତେ ସବୁ କଳା ଅଛି, ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆଣିବୁ।
ଆମେ କିଛି କଳାକାର ଏବଂ କିଛି ସାମ୍ବାଦିକ ବନ୍ଧୁଗଣ ଏବଂ କରୋନା ଯୋଦ୍ଧାମାନକେ ସମ୍ମାନିତ କରିକିନା ତାଙ୍କେ ଗୋଟେ ଧନ୍ୟବାଦ ଦେବାର ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ବି ପ୍ରଚେଷ୍ଟା ଜାରି ରହିବା। ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ କରୋନା ଯୋଦ୍ଧା ଏବଂ ଦିନ ରାତି ପରିଶ୍ରମ କରିକିନା ଲୋକଙ୍କର ଆବାଜ ସାଜୁଥିବା ସାମ୍ବାଦିକ ଭାଇମାନକେ ଗୋଟେ ଧନ୍ୟବାଦ ଜଣାବାର ଏଇଟା ଗୋଟେ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ।
କଳାହାଣ୍ଡିରୁ ହିରୋସାଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. କରୋନାରେ ଆକ୍ରାନ୍ତ ହୋଇଛନ୍ତି ଓଡ଼ିଶାର ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ତେବେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଯୁବ ବିଜୁ ଜନତା ଦଳର ଢେଙ୍କାନାଳ ଜିଲ୍ଲାର ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ କାମାକ୍ଷାନଗରରେ ଯୁବ ମହିଳା ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ହନୁମାନ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ଶୁଭାରମ୍ଭ ହେଲା 24 ଘଣ୍ଟିଆ ଶିମିଳିପାଳ ଆକ୍ୱା ପ୍ରେସ୍। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ କରକମଳରେ ଶୁଭାରମ୍ଭ ହୋଇଛି ଶିମିଳିପାଳ ଆକ୍ୱା ପ୍ରେସ୍। ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଜିଲ୍ଲାର ସମସ୍ତ ମତ୍ସ୍ୟଚାଷୀ ଉପକୃତ ହୋଇପାରିବେ। କେବଳ ସେତିକି ନୁହେଁ, ଜିଲ୍ଲାବାସୀ ମଧ୍ୟ ସୁଲଭ ମୂଲ୍ୟରେ 24 ଘଣ୍ଟା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଦେଶୀ ବିଦେଶୀ ସମସ୍ତ ପ୍ରକାର ମାଛ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ଫିସରିଜ୍ ଗୋଟେ ସେକ୍ଟର ଅଛି ଯେଉଁଥିରେ ଆମେ ବହୁତ ଲାଇଭଲିହୁଡ଼ର ସ୍କୋପ୍ ରହୁଛି, ଆଉ ଆମେ ଫିସରିଜ୍ ସେକ୍ଟରରେ ବହୁତ ସାରା ଇନିସିଏଟିଭ୍ ଆରମ୍ଭ କରିଛୁ। କିଛି ଦିନ ତଳେ ଆମେ ଯଶୀପୁରରେ ଗୋଟେ ବାୟୋଫ୍ଲକ୍ ଟେକ୍ନୋଲୋଜି ଆରମ୍ଭ କରିଛୁ, ଯେଉଁଥିରେ ଚାଷୀମାନେ ବଡ଼ ପଣ୍ଡ ନ କରିକି ତାଙ୍କ ବ୍ୟାକ୍ ୟାର୍ଡ଼ରେ ଘର ଭିତରେ ହିଁ ଟ୍ୟାଙ୍କରେ ଫିସ୍ ରିୟରିଂ କରିପାରିବେ ଆଉ ବର୍ଷକୁ 50,000 60,000 ଇନକମ୍ ବି କରିପାରିବେ।
ବହୁ ପ୍ରତୀକ୍ଷିତ ଆମର ଏଇ ଚିଲ୍କା ଫ୍ରେଶ୍, ଯାହାର ନାଁ ଆମେ ଦେଇଛେ ଶିମିଳିପାଳ ଆକ୍ୱା ଫ୍ରେଶ୍, ଏଇଟା ଆମର actually dedicated to all fish farmers, women SHG ଏବଂ ଫିସ୍ ଫିସରମ୍ୟାନ୍। ଆମର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ଆମେ ଏଇ କରୋନା ସମୟରେ ଆମେ ନିଜେ ଦେଖିଛୁ ଯେ ସେମାନେ ଏଇ ମାଛ ବିକ୍ରି କରିବା ପାଇଁ ବହୁତ ହଇରାଣ ହରକତ ହେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରୟାସ ଆମେ ନେଇଛୁ ଯେ ମାଛ ଚାଷୀମାନେ ଯେତେବେଳେ ତାଙ୍କର ମାଛ ହାରଭେଷ୍ଟିଂ କରିବେ, ସେମାନେ ପ୍ଲାନ୍ କରିକି ଆମକୁ ଜଣାଇଲେ ଆମେ ଯାଇକି ତାଙ୍କର ମାଛ ଏଠି ଆଣିବୁ। ଏଠି ଆମର ଜିଅନ୍ତା ମାଛ ରଖାଯିବ ଏବଂ ବିଭିନ୍ନ ଭେରାଇଟି ରଖାଯିବ, କନଜ୍ୟୁମରଙ୍କ ଯାହା ଚଏସ୍। କହିବାକୁ ଗଲେ ଏଇଟା 24/7 ମଧ୍ୟ କାମ କରିବ। ଇଭିନ୍ ଜଣେ ରାତି 10ଟାରେ 11ଟା ଯଦି କହିବାକୁ ଚାହିଁବ, ମାଛ କନଜ୍ୟୁମର କିଏ ଚାହିଁବ, ସିଏ ଏଠିକି ଚାଲି ଆସିଲେ ଆମର ଏଇଟା ଅଲୱେଜ୍ ଖୋଲା ଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଭଦ୍ରାସାହିରୁ କିରିବୁରୁ ଛକ ପର୍ଯ୍ୟନ୍ତ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ବଡ଼ବିଲ ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି। ତେବେ ବେନିୟମ ରାସ୍ତାକଡ଼ରେ ଗାଡ଼ି ପାର୍କିଂ ହେବାରୁ ଦୁର୍ଘଟଣା ଘଟୁଛି। ଏଥିନିମନ୍ତେ ବଡ଼ବିଲ ପୋଲିସ ନାଁକୁ ମାତ୍ର ରାସ୍ତାକଡ଼ରେ ଥିବା ଗ୍ୟାରେଜ ତଥା ଦୋକାନୀମାନଙ୍କୁ ନୋଟିସ୍ ଦେଇଥିଲେ। ତାଛଡ଼ା ଆଉ କୌଣସି ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। ତେଣୁ ଆଜି ସେରେଣ୍ଡା ଗ୍ରାମବାସୀ ରାସ୍ତାକୁ ଆସି ଠିଆ ହେବା ସହ ସମସ୍ତ ଗ୍ୟାରେଜ ମାଲିକଙ୍କୁ ମନା କରିଥିଲେ ଯେ ରାସ୍ତାକଡ଼ରେ ଗାଡ଼ିକୁ ଛିଡ଼ା ନ କରିବାକୁ। ଯଦି ରାସ୍ତାକଡ଼ରେ ଗାଡ଼ି ଛିଡ଼ା କରାଯାଏ, ତେବେ ବାଧ୍ୟ ହୋଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଏନେଇ ଗାଁ ଦରବାରରେ ବିଚାର କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଦୁର୍ଘଟଣା ତ ଏଠି ନୀତିଦିନିଆ କଥା। ବାରମ୍ବାର ପ୍ରଶାସନ ମିଟିଂ କଲେ, DDM କଲେ, କଲେକ୍ଟର କଲେ, ସବ୍ କଲେକ୍ଟର କଲେ, ସମସ୍ତେ ଥାଇକି ମିଟିଂ ହେଲା, ବେନିୟମ ଭାବରେ ପାର୍କିଂ ହେବ ନାହିଁ ଏବଂ ପାର୍କିଂ ଜାଗାରେ ପାର୍କିଂ କରାଯିବ। ସେଗୁଡ଼ାକୁ କେହି ଶୁଣିଲେ ନାହିଁ। ଏଠି ଯେଉଁମାନେ ପାର୍କିଂ କରୁଛନ୍ତି, ଆପଣ ଦେଖନ୍ତୁ ଯେ ସବୁ ଲୋକାଲ୍ ଗାଡ଼ି ଯେତିକି ଏଠି ରଖାହେଇଥିବ ପାର୍କିଂରେ, କିନ୍ତୁ ଯେଉଁମାନେ ଆଉଟସାଇଡ଼ର ଗାଡ଼ି ଟଲର, ସେମାନେ ଗୋଟେ ବି ଏଠି ପଶିନଥିବେ, ପାର୍କିଂରେ ପଶୁନାହାନ୍ତି। ସେମାନେ ଠିଆ ହେଉଛନ୍ତି କେଉଁଠି? ତାଙ୍କ ରହିବା ପାଇଁ ଜାଗା ନାହିଁ, ଘର ନାହିଁ। ସେମାନେ ରୋଡ଼ ଉପରେ ପାର୍କିଂ କରୁଛନ୍ତି, ବେନିୟମ ଭାବରେ ପାର୍କିଂ କରୁଛନ୍ତି ଏବଂ ଦୁର୍ଘଟଣା ଘଟାଉଛନ୍ତି। ରାତିରେ ଗାଡ଼ି ନେଇକି ଅଲଗା ଜାଗାକୁ ପଳାଇ ଯାଉଛନ୍ତି।
କିରିବୁରୁ ଛକରୁ ଭଦ୍ରାସାହି ପର୍ଯ୍ୟନ୍ତ ଯେଉଁ ବେନିୟମ ଭାବରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏଣୁ ଆମେ ଆସିଛୁ ରୋଡ଼ ସାଇଡ଼ରେ ଯେଉଁ ଗ୍ୟାରେଜ ଅଛି, ସେ ଗ୍ୟାରେଜ ମାନଙ୍କୁ ବୁଝାଉଛୁ ଯେ ତୁମେ ରୋଡ଼ରେ ପାର୍କିଂ କର ନାହିଁ, ବେନିୟମ ଭାବରେ ପାର୍କିଂ କର ନାହିଁ। କାହିଁକିନା ଏହା ବାବଦକୁ ଥାନା ବାବଦକୁ ବି ଥାନାବାଲାକୁ ବି ଆମେ ଜଣେଇଥିଲୁ, କିନ୍ତୁ ଥାନାବାଲା ବି ଆକ୍ସନ୍ ନେଉଛନ୍ତି ଏବଂ ଆମେ ଗାଁ ତରଫରୁ ବି ଥାନାବାଲାକୁ ଆମେ ସହଯୋଗ କରୁଛୁ। ଯେହେତୁ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି, ଏଣୁ ବାଧ୍ୟ ହୋଇ ଆମେ ଆଜି ଗାଁର ଆମ ଗାଁ କମିଟିର ପିଲା ସମସ୍ତ ସଦସ୍ୟ ଆସିକରି ଆମେ ଗ୍ୟାରେଜ ବାଲାକୁ ସଚେତନାର ବାର୍ତ୍ତା ଦେଉଛୁ, ଯେମିତି ଆଗାମୀ ଭବିଷ୍ୟତରେ ଯେମିତି ଆକ୍ସିଡେଣ୍ଟ ଏଠି ନ ହୁଏ।
ବଡ଼ବିଲୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଦୁର୍ଗାପୂଜା ନିରାଡମ୍ବରରେ ପାଳିତ ହୋଇଯାଇଛି, ଯାହାକି ସମସ୍ତ ସରକାରୀ କଟକଣାକୁ ଆଖି ଆଗରେ ରଖି ଆବଦ୍ଧ ଭିତରେ ଖୁବ୍ କମ୍ ଲୋକଙ୍କୁ ନେଇ ପୂଜା କାର୍ଯ୍ୟ କରାଯାଉଛି। କୌଣସି ପୂଜା ମଣ୍ଡପରେ ସାଜସଜ୍ଜା ଦେଖିବାକୁ ମିଳିନି, ନା ଅଛି ଲାଇଟ୍, ନା ବାଜୁଛି ମାଇକ୍। କରୋନା ପାଇଁ ସମସ୍ତ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଭକ୍ତମାନେ ସରକାରଙ୍କ ନିୟମକୁ ସ୍ୱାଗତ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ପ୍ରତିବର୍ଷ ଆମର ବଡ଼ ମୂର୍ତ୍ତି ହୁଏ, ଲୋକ ସମାଗମ ହୁଅନ୍ତି, କିନ୍ତୁ କରୋନା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଛୋଟ ମୂର୍ତ୍ତି କରିଛୁ। ସମସ୍ତ ସଭ୍ୟଙ୍କୁ ନ ନେଇ କିଛି ମାତ୍ର ସଭ୍ୟଙ୍କୁ ନେଇକି ଖାଲି ଜଷ୍ଟ ଟିକେ ପୂଜାପୂଜି କରୁଛୁ। ସରକାରଙ୍କର ଗାଇଡ଼ଲାଇନ୍ ଏବଂ କୋଭିଡ଼ ନିୟମ ଯାହା ଅଛି ତାକୁ ମାନିକି।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ଅଞ୍ଚଳରେ ଚଳିତ ବର୍ଷ ଦୁର୍ଗାପୂଜା କରୋନା ଯୋଗୁଁ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳିତ ହୋଇଛି। ସରକାରଙ୍କ ତରଫରୁ କୋଭିଡ କଟକଣା ଲାଗୁ ହୋଇଥିବାରୁ ମା ଦୁର୍ଗାଙ୍କ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆନୁଷ୍ଠାନିକ ଭାବେ ପୂଜା ପାଉଥିଲେ ହେଁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିନି। ଆଜି ବରୀ ଅଞ୍ଚଳରେ ସର୍ବପୁରାତନ ଅନୁଷ୍ଠାନ ରାମଚନ୍ଦ୍ରପୁର, ଅଲିପୁର, ବାଲିବିଲି, ଭବାନୀପୁର, ବରୀ ପ୍ରଭୃତି ଦୁର୍ଗା ମଣ୍ଡପ ନିକଟରେ ମହାଷ୍ଟମୀ ପୂଜା ଥିବାବେଳେ ସରକାରଙ୍କ କୋଭିଡ ନିୟମ ପାଳନ କରି ଭକ୍ତମାନଙ୍କଠାରୁ ଭୋଗ ଗ୍ରହଣ କରାଯାଇଥିଲା। ବରୀ ଅଞ୍ଚଳରେ ଦୁର୍ଗାପୂଜାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ପୂଜା ମଣ୍ଡପଗୁଡ଼ିକରେ କେଉଁଠି ମେଲୋଡି ତ ଆଉ କେଉଁଠି ଯାତ୍ରା ଦେଖିବାକୁ ମିଳିଥାଏ। ବିଭିନ୍ନ ଦୋକାନ ସାଙ୍ଗକୁ ଦୋଳି ଖେଳ ସବୁ ଆଜି ଯେମିତି ଫିକା ପଡ଼ିଯାଇଛି। ପୋଲିସ ପ୍ରଶାସନ ତରଫରୁ ଯେପରି କୌଣସି ସରକାରୀ ଆଇନ ଉଲ୍ଲଂଘନ ନ ହୁଏ, ସେଥିପ୍ରତି ବରୀ ପୋଲିସ ବିଭିନ୍ନ ସ୍କ୍ୱାଡ୍ ଗଠନ କରି ପୂଜା ମଣ୍ଡପଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ଥାନୀୟ ମାଳଦାଠାରେ ସରକାରୀ ନିୟମ ଉଲ୍ଲଂଘନ କରି ପୂଜାର୍ଚ୍ଚନା କରାଯାଇଥିବାରୁ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଥାନାକୁ ଡାକି ଭବିଷ୍ୟତରେ ଯେପରି ଆଇନ ଉଲ୍ଲଂଘନ ନ କରନ୍ତି ସେମାନଙ୍କୁ ତାଗିଦ କରିଥିଲେ।
କାନ୍ଦ ଲାଗୁଛି, କ୍ରୋଧ ଲାଗୁଛି। ମା ଏଇଠି ଅବିକା ଆମେ ପଶି ପାରିନଥାନ୍ତୁ। ଆମେ ଦିନ ବେଳା ଆସୁ, ସନ୍ଧ୍ୟାବେଳେ ଆସୁନୁ, ଡରିକି ପଶି ପାରୁନା। ବହୁତ ଭିଡ଼, ହଜାର ହଜାର ଲୋକ ପୁରା, ଏମିତିକି ବହୁତ ଲୋକ ଆସନ୍ତି ଆଉ ବହୁତ ଦୋକାନ ବଜାର ପଡ଼େ, ସବୁ ପଡ଼େ। ଏ ବର୍ଷ କିଛି ନାହିଁ।
ପୂର୍ବ ବର୍ଷ ପୂଜା ଆଉ ଏ ବର୍ଷ ପୂଜା ଭିତରେ ବହୁତ ଫରକ। ଏ ବର୍ଷରେ ଯେଉଁ କୋଭିଡ଼ କଟକଣା ପାଇଁ ସରକାରଙ୍କ ନୀତି ନିୟମକୁ ମାନିକି ଅନୁଷ୍ଠାନର ପୂଜା କାର୍ଯ୍ୟ ଚାଲିଅଛି, କିନ୍ତୁ ଅନୁଷ୍ଠାନରେ ମାଆଙ୍କ ନିକଟରେ ମାଆଙ୍କର ଶ୍ରଦ୍ଧାଳୁମାନେ କେହି ଆସି ଏଠି ଉପସ୍ଥିତ ରହିପାରୁନାହାନ୍ତି ନା ପହଞ୍ଚି ପାରୁନାହାନ୍ତି। ତେଣୁକରି ଏଇ କୋଭିଡ଼ କଟକଣା ଭିତରେ ଆମେ ମାଆଙ୍କର ଯାହା ରୀତିନୀତି ଅଛି ତାକୁ ଆମେ ନିର୍ଦ୍ଦିଷ୍ଟ କେତେଜଣ 6-7 ଜଣ ବ୍ରାହ୍ମଣମାନଙ୍କୁ ନେଇ ଆମେ ଏଠି କାର୍ଯ୍ୟ ସମାପନ କରି ଆସୁଅଛୁ।
ଦୀର୍ଘ 27 ବର୍ଷ ହେଲା ମୁଁ ଏଠି ପୂଜା କାମ ତୁଲେଇ ଆସୁଛି। 27 ବର୍ଷ ପୂର୍ବରୁ ନିରାଡ଼ମ୍ବର ପୂଜା ହେଉଥିଲା। ତାପରେ 27 ବର୍ଷ ପରଠାରୁ ବହୁ ଆଡ଼ମ୍ବରରେ ଆନନ୍ଦ ବଜାର ଠାରୁ ଆରମ୍ଭ କରି ସବୁକିଛି ବହୁତ ବହୁତ ଲୋକ, ଡେଲି 500 ଲୋକ ଏଠି ଖାଉଥିଲେ, କରୁଥିଲେ। କିନ୍ତୁ ଏଇ କରୋନା କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଆଜି ଏ ବର୍ଷ ପୂଜା ସେରକମ ଚାଲିଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଚାଲିଛି ମା ଜଗତଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଦୀର୍ଘ 27 ବର୍ଷ ଧରି ନିଆରା ପରମ୍ପରା ଭାବେ ଜଗତଜନନୀ ମା ଦୁର୍ଗାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ବରଗଡ଼ ଜିଲ୍ଲା ବିଶିପାଲି ଗ୍ରାମରେ ଏବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ଦୁର୍ଗାପୂଜା ମହୋତ୍ସବ। ହୋଇଗଲା ରାବଣ ଦରବାର, ରାମଲୀଳା, ଲୋକଗୀତା, ଲୋକନାଚ କାର୍ଯ୍ୟକ୍ରମ। ଖାଁ ଖାଁ ଲାଗୁଛି ମାଙ୍କ ପୂଜା ମଣ୍ଡପ। ଏବର୍ଷ କୋଭିଡ ଗାଇଡକୁ ମାନି ପାଳନ କରିଛନ୍ତି ଦୁର୍ଗାପୂଜା ମହୋତ୍ସବ। ଅତିଥିମାନଙ୍କ ମଧ୍ୟରେ ସୁଶୀଲ ମେହେର, କଂସ ମହାରାଜା, ପୂର୍ବତନ ସରପଞ୍ଚ ସଞ୍ଜୀବ ଭୋଇ, ସତଲମା ଗ୍ରାମ ପଞ୍ଚାୟତ, ଜାରିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀରାମ ସାହୁ ଯୋଗଦାନ କରି ଗ୍ରାମର ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ଦେଇଥିବା ବେଳେ କରୋନା ଯୋଦ୍ଧା ପୋଲିସମାନଙ୍କୁ ସମ୍ମାନିତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଆଦିତ୍ୟ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସମ୍ପାଦକ ଅଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ 56 ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦାସ, ବରଗଡ଼ କଳାପାଣି ମୋର ଘର ଆଉ ବିଶିପାଲିକି ମୁଇଁ ଦୁର୍ଗା ପୂଜା କରବାର୍ ଲାଗି ଆସିଛି।
ପ୍ରତିବର୍ଷ ଆସନ୍ କି ଏଇଥର ନୂଆ ହିସାବରେ?
ମୁଇଁ ତାଙ୍କର ସିଲଭର ଜୁବଲି ଯେନ୍ ବର୍ଷ ପାଳନ ହେଲା, ଏ ବର୍ଷ 3 ନମ୍ବର ବର୍ଷ ସବୁ ଆସୁଛି ସିଲଭର।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଜଗତଜନନୀ ମା ସିଂହବାହିନୀ ଦୁର୍ଗତନାଶିନୀ ମା ଦୁର୍ଗା ଭକ୍ତଙ୍କୁ ଦର୍ଶନ ପାଇଁ ଧରାବତରଣ କରିଛନ୍ତି। ଆଶ୍ୱିନ ମାସରେ ମାଙ୍କ ଆଗମନ ସମସ୍ତଙ୍କୁ ପୁଲକିତ କରିଥାଏ। ହେଲେ ଚଳିତ ବର୍ଷ କରୋନା ସବୁକିଛି ଫିକା କରିଦେଇଛି। କଟକଣା ମଧ୍ୟରେ ସରିଲା ମାଙ୍କ ପାର୍ବଣ ଉତ୍ସବ। କରୋନା ମହାମାରୀ ଉଜାଡ଼ି ଦେଲା ଆମ ସଂସ୍କୃତିର ଐତିହ୍ୟ ଉତ୍ସବ ଦଶହରା। କରୋନା କଟକଣା ପାଇଁ ନିଶବ୍ଦ ଜନଶୂନ୍ୟ ସାଜିଛି କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ଖଣି ସହର ବଡ଼ବିଲସ୍ଥିତ କଳିଙ୍ଗ ମେଳା। ନା ଅଛି ଆଲୋକମାଳାର ସଜସଜା, ନା ଅଛି ବାଜା ବାଣର ରୋଷଣୀ। ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ। ହେଲେ ଲାଗିଛି କଟକଣା। ଘଡ଼ିକୁ ଘୋଡ଼ା ଛୁଟୁଥିବା ବ୍ୟସ୍ତବହୁଳ ଖଣି ସହର ବଡ଼ବିଲ ଶହ ଶହ କମ୍ପାନୀ ଗଢ଼ି ଉଠୁଥିବା ବେଳେ ବିଭିନ୍ନ ଭାଷାଭାଷୀ ରାଜ୍ୟବାସୀ ତଥା ବିଭିନ୍ନ ଧର୍ମର ଲୋକ ଏଠାରେ ବାସ କରନ୍ତି। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଏହି ଅଞ୍ଚଳବାସୀ ନିଜ ବ୍ୟସ୍ତବହୁଳ ଜୀବନ କିଛି କ୍ଷଣ ଏହି ପାର୍ବଣ ମେଳାରେ ଉପଭୋଗ କରିଥାନ୍ତି। ଏହି ଅଞ୍ଚଳରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମାବଲମ୍ବୀଙ୍କ ଭାଇଚାରାର ପ୍ରତୀକ ଏହି ମେଳା। ସ୍ଥାନୀୟ ତଥା ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଛୋଟମୋଟ ବ୍ୟବସାୟୀଙ୍କ ଭିଡ଼ ଲାଗେ ଏହି ମେଳାରେ। ବିଗତ ଦିନରେ ମେଳାରେ ଭଳିକି ଭଳି ଜିନିଷ, ଖାଦ୍ୟ ତଥା ନାମିଦାମୀ ଯାତ୍ରା, ଗଣନାଟ୍ୟକ, ଅପେରା, ରାବଣପୋଡ଼ି ଦେଖିବାକୁ ଭିଡ଼ ଲାଗିଥାଏ।
ଏ ପୂଜାର ନହେଲେ ବି 61 ବର୍ଷ ହେଇଗଲାଣି। ଏଇଭଳିଆ କେବେ ବି ସେମିତି ସମୟ ଆସିନଥିଲା। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ସାରା ପୃଥିବୀରେ କୋଭିଡ଼ ଯେଉଁ ସମସ୍ୟା ରହିଛି, କରୋନା ସମସ୍ୟା, ତାକୁ ନେଇକି ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍କୁ ମାନିକି ଆମେ ଆଜି ନବମୀ ଆମର ମାଆଙ୍କର ରୀତିନୀତି ଚାଲିଛି। କିନ୍ତୁ ଦୁଃଖର ବିଷୟ ଯେ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା କେବଳ କଳିଙ୍ଗର ଦୁର୍ଗା ପୂଜା ନୁହେଁ, ଏ ଖଣି ଖାଦାନର ସବୁଠୁ ବଡ଼ ପୂଜା। ଆଉ ଏଇ ପୂଜାରେ ଆପଣମାନେ କେନ୍ଦୁଝର ଜିଲ୍ଲାର ନୁହେଁ, ଝାଡ଼ଖଣ୍ଡ, ବିହାର, ବେଙ୍ଗଲର ଲୋକମାନେ ସମସ୍ତେ ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ସମାଗମ ହୁଏ। ଏବଂ ଏଥିରେ ମୀନା ବଜାର, ରାବଣ ପୋଡ଼ି, ଫାଷ୍ଟଫୁଡ଼୍, ପୁରୀରୁ ଆମର ଶଙ୍ଖ ଜାତୀୟ ଏଭଳିଆ ବହୁତ ପ୍ରକାର ଜିନିଷ ଏଠି ଆମର ଷ୍ଟଲ୍ ଲାଗେ, ଯେଉଁଥିରେ କି ଲୋକମାନଙ୍କ ରୋଜଗାର ଗୋଟେ ରାସ୍ତା ଥିଲା। କିନ୍ତୁ ଏ ବର୍ଷ ଏଇ କୋଭିଡ଼ କଟକଣା ଯୋଗୁଁ ସେସବୁ ବନ୍ଦ ହେଇଛି।
ବଡ଼ବିଲରୁ ଏମ୍ଡି ନାଜିନଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପାରାଦୀପ ନିକଟ ସମୁଦ୍ରରେ ଅଘଟଣ। ପାଣିରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇ ବୁଡ଼ିଲା ଟ୍ରଲର। 4 ନିଖୋଜ ଏବଂ 5 ମତ୍ସ୍ୟଜୀବୀ ଉଦ୍ଧାର। 1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା। ଦଣ୍ଡାଦେଶର ଅଳ୍ପ ସମୟ ପରେ ଦିଲ୍ଲୀପଙ୍କ ସହ ଅନ୍ୟ 3 ଜଣଙ୍କୁ ମିଳିଗଲା ଜାମିନ। 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ନିମନ୍ତେ ଭାରତରେ ପହଞ୍ଚିଲେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ, ପ୍ରତିରକ୍ଷା ସଚିବ ମାର୍କ ଏସ୍ପର। ଆସନ୍ତାକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ହେବ ବୈଠକ। ଆଜି ମାଙ୍କ ବିଜୟା ଦଶମୀ ପୂଜା, ଅସତ୍ୟ ଉପରେ ସତ୍ୟର ବିଜୟ ପର୍ବ। କଟକଣା ମାନି ଦେବୀଙ୍କ ଆରାଧନା, ଦୂରରେ ରହି ଭକ୍ତ କରୁଛନ୍ତି ଦର୍ଶନ। ବଢୁଛି ଚୋରା ଦେଶୀ ମଦ କାରବାର। ଦେଶୀ ମଦ କାରବାର ହେଉଥିବା ନେଇ ଆଜି ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଛତିଆ ଅଞ୍ଚଳର ଇଚ୍ଛାନଗର ପାଟଣାର ଆକୁଳ ବେହେରାଙ୍କ ଘରେ ଚଢ଼ାଉ କରି ଜବତ କଲା 250 ଲିଟର ଦେଶୀ ମଦ। 3 ଜଣଙ୍କୁ ଗିରଫ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।